ହବନି ଆଳୁ କିଛି ହବନି ନା? ଆଉ ତାହେଲେ ସେ ପାଲଟା ଖୋଲିଦିଅ। ହଁ ବା, ବେଶୀ ବେପାର।
ଆଜି ହାଟକୁ 10,000 ଲାଗିବ।
ହାତକୁ 10,000 ଲାଗିବ? ହୁଁ, କ'ଣ ପାଇଁ ଲଗାଉଛ?
ଅଣା ହେଲା ଆଉ।
କାହିଁକି?
ସାମାନ ଅଣା ହେଲା, ଆଉ କ'ଣ କରିବା? ଆଜି ହାଟକୁ 10,000 ଲାଗିବ। ସରକାରକୁ କହିଲେ ଯାଉ ପୁରା ସେ।
ସରକାର ଠିକ୍ ଅଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଚାଲ, ମୁଁ ବର୍ତ୍ତମାନ ଗାଧେଇନି, ଟାଇମ୍ 8ଟା ବାଜିଗଲାଣି। ଆଜି ଯେହେତୁ ଶୁକ୍ରବାର, ବୋଉ ଯିବ ଏଇନା ହାଟକୁ। ସବୁ ସାମାନ ବାହାର କରାହେଇଯାଇଛି। ଆଜି ଗୋଟେ ଅଟୋବାଲା ଆସିକି ଛିଡ଼ା ହେଲାଣି। ତ ସବୁ ସାମାନ ଲୋଡ଼୍ କରିଦେଇକି ଯାଇକି ଫଟାଫଟ ଗାଧେଇକି ଆସିବେ, ତାପରେ ଯିବେ ହାଟକୁ। ଆଜି ହାଟରେ ବ୍ଲଗ୍ ହେବ। ତ ଚାଲ, ବୋଉ ରୋଷେଇ କରିଦେଲା। ବୋଉ ମୋର ରୋଷେଇ ଫୋଷେଇ କରିକି ଏଇନେ ବାହାରିଛି। ମୁଁ ଏଇନେ ଉଠିଲି। ମାନେ ରାତିରେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିକି ସବୁ ସବୁ ଲେଟ୍ ହେଲା, ତ ଟିକେ ଡେରିରେ ଉଠିଲି। ତ ବର୍ତ୍ତମାନ ବାବା ଯାଇଛନ୍ତି ମାର୍କେଟ। ଏଇନେ ବୋଉ ମୋର ରୋଷେଇ ଫୋଷେଇ କରିକି ପାଣି ଫାଣି ସବୁ ଭରି ଦେଇକି ଏଇନେ ସବୁ ସାମାନ ସଜେଇ ଦେଇଛି। ସବୁ ଯାଇକି ମୁଁ ଏଇନେ ଅଟୋରେ ଲୋଡ଼୍ କରିଦେବି, ତାପରେ ଯିବା। ଲୋଡ଼୍ କଲା ପରେ ଯାଇକି ମୁଁ ଆଜି ପୋଖରୀ ଯାଇ ଗାଧେଇକି ଆସେ। ବାହାର ପାଗ ଜମା ଠିକ୍ ନାହିଁ, ବର୍ଷା ଉଠେଇଛି, ଦେଖିବା କ'ଣ କେମିତି ହେଉଛି। ତ ଚାଲ, ଏଇନେ ସବୁ ସାମାନ ଲୋଡ଼୍ କରିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖ, ବୋଉ ସବୁ ସାମାନ ନେଉଛି। ବାହାରେ ଦେଖ, ପୁରା ମେଘୁଆ ପାଗ। ଏଠି ଆମର ଅଟୋବାଲା ଭାଇ ଆସିକିରି ୱେଟ୍ କଲେଣି। କ'ଣ ସାହୁକାରେ, ମର୍ଣ୍ଣିଂ। ନମସ୍କାର, ନମସ୍କାର। କ'ଣ ଭଲ ତ? ବର୍ଷା ଫର୍ଷା ହବ ନା କ'ଣ ଦେଖିଲ?
ବର୍ଷା ଫର୍ଷା ହେବନି, ଏଇଟା ଦେଖୁଛୁ, ଡରଉଛି ଖାଲି।
ଡରଉଛି? ହେଁ, ପବନ ବାଡ଼ଉଛି।
ଏଇଟା ମଜା ପକଡ଼ା ଫକଡ଼ା।
ଦେଖ, ଏତେ ମେଘ ଉଠେଇଛି, ପୁଣି ମେଘ ହବନି। ଏ ଭାଇ, ବର୍ଷା ତ ସିଓର ହବ। ଚାଲ, ସବୁ ସାମାନ ସାଙ୍ଗମାନେ ଏବେ ଫଟାଫଟ ଲୋଡ଼ କରିଦେବା। ଅଟୋବାଲା ଆସିଲାଣି ଯେହେତୁ, ତ ଲୋଡ଼ କରିଦେଇକି ଯାଇ ମୁଁ ଗାଧେଇବି। ମୋ ଗାଡ଼ିଟାକୁ ଟିକେ ଧୁଆ ଧୁଇ ହବ ହେଲା, କାଲିକି ଧୋଇବା, ଆଜି ଧୋଇବାନି। ତ ଚାଲ, ଏସବୁ ସାମାନ ଲୋଡ଼ କରିଦେଇକି ଫଟାଫଟ ଟମାଟୋ ଫମାଟୋ ସବୁ ଲୋଡ଼ କରିଦେଇକି ସବୁ। ହଁ, ଏ ପାଲଟା ଭିଡ଼ି ଦିଅ, ମୁଁ ଗାଧେଇନି, ଯାଉଛି ଗାଧେଇବି।
ଖାଲି ଛୁଇଁକି ଆସିବୁ ଆସ।
ନାଇଁ।
ଆମ କ'ଣ ପନିପରିବା ସେଠି ଜଗିବୁ କିଲୋ ସେଇଠି?
ଏ ଟିକେ ଖାଲି ପାଲଟା ଭିଡ଼ି ଦେଲେ ପଳେଇବ।
ଫିଷ୍ଟ ଚାଲିଛି ଆମର, ହେଲା ଗଲେ ଯାହା ହାତରେ ଯୋଡ଼ା ହବା କଥା।
ହଁ, ଏବେ ଆଉ କୋଉଠି ଖାଇଦବ ସକାଳୁ 7ଟାରେ 8ଟାରୁ, କି କଥା କହୁଛ?
ଅଛି ଯେ କୁଣିଆ ଫୁଣିଆ ଆଇଛି।
ଚାଲ, ସବୁ ସାମାନ ଆମର ଅଟୋରେ ଲୋଡ଼ ହେଇଗଲା। ଯାଉଛି, ବର୍ଷା ହଉଛି ଭାଇ। ଏ ପାଲଟା ଭିଡ଼ି ଦେଇକି ଯିବ, ଏ ବର୍ଷା ହଉଛି। କ'ଣ ଖାଲି ପାଣି ଆଉ ଭରି। ଚାଲ, କୁଆଡ଼େ ଯିବୁ ନା କ'ଣ? କୁଆଡ଼େ ଭାଇ? ବର୍ଷା। ସବୁ ସାମାନ ବି ନାହିଁ ଅଟୋରେ ଲୋଡ଼ କରିଦେଲି। ବୋଉ ବି ପଳେଇଲା, କିନ୍ତୁ ବର୍ଷା ଟିକେ ଟିକେ ପଡ଼ୁଛି। ମୁଁ ଯାଇଥିଲେ ହୁଅନ୍ତା, ପାଲଟା ଭିଡ଼ି ଦେଇକି ଆସିଥାନ୍ତି, ଲେକିନ୍ ମୁଁ ଗାଧେଇନି ନା, ତେଣୁକରି ଯିବାକୁ ଭଲ ଲାଗୁନି। ମୁଁ ନ ଗାଧେଇଲା ପର୍ଯ୍ୟନ୍ତ କୁଆଡ଼େ ବାହାରିକି ଯାଏନି, ମୋତେ ବି ଭଲ ଲାଗେନି। ତ ଯେହେତୁ ଆଜି ଲେଟ୍ରେ ଉଠିଛି, ମୁଁ ସବୁବେଳେ 6ଟା 6:30 ଭିତରେ ଉଠି ପଡ଼େ, ହେଲେ ବି ଏ ଶୀତରେ ବି, କିନ୍ତୁ ଆଜି ଟିକେ ଲେଟ୍ରେ ଉଠିଛି ଯେହେତୁ, ବୋଉ ବି କହିଲା ଏତେ ଲେଟ୍ରେ ଆସିଲୁ, ଏ କଥା କହୁଥିଲା। ଭାଇ, ଚାହା କିଏ ଗରମ କରିଦେବ ମୋତେ? ଏ ଭାଇ, ଛାଡ଼, ବାବା ଆସିଲେ ଯାଇକି ଚାହା ଟିକେ ପିଇବା। ଆଉ ତ ଚାଲ, ଏନେ ଯାଇକି ଫଟାଫଟ ଗାଧେଇବା, ଗାଧେଇ ଯାଇକି ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ହାଟକୁ ଯିବା ହେଲା। ହାଟକୁ ଗଲା ପରେ ଘରେ ତ କେହି ନାହାନ୍ତି, କେବଳ ବୋଉ, ବାବା, ମୁଁ ତିନି ଜଣ, ଆଉ ବାକି କେହି ନାହାନ୍ତି ଘରେ। ମାନେ ବର୍ତ୍ତମାନ ମୁଁ ପୋଖରୀରୁ ଗାଧେଇକି ଆସିଯାଇଛି। ତ ଜଷ୍ଟ ଆସିଲି, ଆସିଲା ବେଳକୁ ଦେଖିଲି ବାବା ଆସିକିରି ଏଠି ପୋଟଳ ଥୋଇ ଦେଇକି ପଳେଇଛନ୍ତି ହାଟ, କାରଣ ମୁଁ ଚାବି ଧରି ଦେଇକି ପଳେଇଥିଲି, ବନ୍ଧକୁ ଚାବି ପକେଇ ଦେଇ ପଳେଇଥିଲି। ଯେହେତୁ ଘରେ କେହି ନାହାନ୍ତି, ତ ଚାବି ପକେଇ ଦେଇଥିଲି, ତାଲା ପକେଇ ଦେଇ ପଳେଇଥିଲି। ତ ବାବା ସେଠି ରଖିକି ଯାଇଛନ୍ତି। ତ ବସ୍ ଆସିଲାଣି, ବସ୍ରେ କ'ଣ କ'ଣ ସାମାନ ପଡ଼ିଛି ଯାଇକି ଓହ୍ଲେଇକି ଆଣିବି। ତାପରେ ବାବା ଆସିଲେ ମିଶିକି ଚାହା ପିଇକି ତାପରେ ହାଟକୁ ଯିବା। ତ ଘରେ କେହି ନାହିଁ, ଘରଟା ମାନେ ଏକୁଟିଆ ଏକୁଟିଆ ବୋରିଂ ଲାଗୁଛି। ପ୍ରେମ ବାବୁ ଦୁଇଥର ଆସିକି ପଳେଇଲାଣି, ମାମା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ଟ୍ୟୁସନରୁ ଆସିଥିବ ସେ, ଏବେ ଆସିକି ସେ କହିବ ଚାଲ ହାଟକୁ ଯିବା। ମାନେ ବର୍ତ୍ତମାନ ମୁଁ ଆସି ହାଟରେ ପହଞ୍ଚି ଯାଇଛି। ଏଠି ବୋଉ ବେପାର କରୁଛି। ଆମ ସାହୁକାର ଯା କ'ଣ ବାଛୁଛ ସାହୁକାରେ? ହଁ, ମୂଳା ମୂଳା ଖାଇବ? ହଁ।
ବାବୁ ପାଇଁ ଓହୋ, ଇଏ ସାଢ଼ବା ପାଇଁ ତୁ ବିଜାର ହଉଛି।
ବାବୁ ପାଇଁ, ବାବୁ ଜଣେ ଖାଇବ, ଆଉ ତମେ ଆଉ ସାହୁକାର କ'ଣ ନେଲେ? ଛିଡ଼ା ରହିଛନ୍ତି ଖାଲି। ହଁ, 40 40 ମାଗ, ବୋଉକୁ ମାଗ। ମୂଳା କେତେ?
ମୁଡ଼ା କେତେ କହିଲୁ ମା?
15 ଟଙ୍କା ହେଲେ ଆଉ କ'ଣ ନେବ?
15, 20, 35, ଆଉ 5। ହଉ, ଆଙ୍କଠୁ ପଇସା ରଖେ ନା ଲୋ। ହଁ, ବାକି ସରିଲା। କ'ଣ ଜନାମ? ହଁ, କ'ଣ ଜନାମ, ଖାଲି ବାଛୁଛ। ବାଇଗଣ ହେଇନି? ବାଇଗଣ, ରସୁଣ କୁଆଡ଼େ 5 ଟଙ୍କାରେ ହବ ଏ? 400 ଟଙ୍କା କିଲୋ ରସୁଣ।
400 କିଲୋ ନା?
ହୁଁ। ଦେଖିଛୁ ତ ପ୍ରେମ ମୋର। କ'ଣ ତେଲୁ ମାମୁଁ, ଶୀତ ହଉନି? ଶୀତ ହେ ତେଲୁ ମାମୁଁ, ଶୀତ ହଉନି ନା? ହାଟରେ କେହି ଲୋକ ନାହିଁ ଭାଇ, ଗହଳି ନାହିଁ, ପୁରା ମେଘୁଆ ପାଗ। ଦେଖ, ମୁଁ ଆସି ବର୍ତ୍ତମାନ ହାଟରେ ବୋଇଟେ ବସିଛି। ବେପାର ଫେପାର କିଛି ନାହିଁ, ବେପାର କିଛି ନାହିଁ। ନେଇ ସାହୁକାରେ ଆଁ ତମେ ତ ନଉନ। ଆଉ ବର୍ଷା ହେଉଛି ସାଙ୍ଗମାନେ, ଦେଖ। ସାଙ୍ଗମାନେ ଦେଖ, ଆକ୍ଚୁଆଲି ହାଟରେ ଆସିକି ଆମେ ଅଛୁ, ବର୍ଷା ହେଉଛି ଭାଇ। ବାବା, ଆଜି ବେପାରକୁ ଯିବିନି ଭାଇ, ପ୍ରବଳ ଥଣ୍ଡା ଲାଗୁଛି। ବେପାର ବାବା ଆଜି ବେପାର ଯାଆନ୍ତୁ କି ନ ଯାଆନ୍ତୁ, ମୁଁ ଯିବିନି, ଏତେ ଥଣ୍ଡା ଲାଗୁଛି। ଏଠି ବହୁତ ଗୁଡ଼ା ଗୁଡ଼ି ବସିଛି ଦେଖ, ବେପାର କିଛି ନାହିଁ, ଗଦା ହେଇଛି ସବୁ ସାମାନ। ହଁ ପରା, ବୋଉ ପାଇଁ ଗୋଟେ ଜ୍ୟାକେଟ୍ କିଣିଦେବାର ଅଛି। ରାସନ ଚାଉଳ। ଘୁଡ଼ା ଘୁଡ଼ି ବୋଇଲେ କ'ଣ ଘରୁ ଚାଲ। ହୁଁ।
ତେଲ ଗଣ୍ଡା ଜାଣେ।
ହଁ, ଆଳୁ ଯା ଟେକୁନ ବେ ଅଖାରେ।
ଟଙ୍କା 2000 ହେଲେ ବିକା।
ତ ଏଠି ଚିନ୍ତା କରୁଛି ବାବା, ବର୍ତ୍ତମାନ ବେପାର ନାହିଁ। ଦେଖୁଛ, ସାମାନ ସବୁ ସେମିତି ଗଦା। ହଁ।
14,000 ଟଙ୍କାର ସାମାନ।
14,000 ଟଙ୍କା ସାମାନ, 14,000 ଟଙ୍କାର ସାମାନ ଆସିଛି। ଦେଖ, ସେ ସାମାନ ଯେମିତି ସେମିତି ଅଛି। ବର୍ତ୍ତମାନ ବର୍ଷା ହେଉଛି, ସେପଟେ ଆଳୁ ଫାଳୁ ବି ତିନ୍ତିକି ଭିଜିଗଲାଣି। ତ ଏଠି ବାବା ଚିନ୍ତା କରୁଛନ୍ତି, 14,000 ଟଙ୍କାର ସାମାନ ଆସିଛି, କେମିତି ପଇସା ବାହାର କରାହବ। ଚାଲ। ହଁ, କିଏ କିଏ ହଁ କରିବ? ସାହୁକାର। ସାହୁକାର ପଇସା କୋଉଠୁ ଆଣି ଦିଆହବ 14,000 ଟଙ୍କାର ସାମାନ? ବେପାର ବନ୍ଦ, ଆଉ ବେପାର ବନ୍ଦ କରିଦବ। ଆଉ ଦେଖ ଏ ଭାଇ, ଇମା ପିଆଜ ବି ସବୁ ତିନ୍ତି ଗଲାଣି ଆଉ।
ଚାଲ।
ହୁଁ।
ଏ କାଶୀନାଥ, ଓ ରେ, ପିଆଜ 2 କିଲୋ, ଆଳୁ କିଲୋ।
ବର୍ଷାରେ କେମିତି ଲୋକ ଦେଖ।
ଗୋଟେ କିରେ?
ନେଲା ଲୋ ଚାରିଟା କାର ତାଙ୍କେ ନେଇନାହାନ୍ତି ଯେ ଆଙ୍କେ ନେବେ। ପିଆଜ ଫିଆଜ ଏଠି ସାଙ୍ଗମାନେ ଦେଖିପାରୁଥିବେ, ଭିଜି ଯାଇଛି ପୁରା। ତ ଏଇନେ ସବୁ ସାମାନ ଉଠେଇଦେବା। ଏବେ 12ଟା 12:30 ବାଜିଛି। ତ ବାବା ଏଠି ଚିନ୍ତାରେ ବି ପଡ଼ିଗଲେଣି। ଦେଖ, ସବୁ ସାମାନ ସେମିତି ଅଛି, ଘରେ ପୁଣି ଅଛି। ତ କେମିତି କ'ଣ ପଇସା ଆଜି ବାହାରିବ ଏ ବର୍ଷାରେ? ଦେଖ, ବର୍ଷା ହେଉଛି, କେଉଁଠି କେମିତି ଆଜି ବେପାର କରାହେବ କିଛି। ବୋଉ ଏଠି ଘୁଡ଼ା ଘୁଡ଼ି କ'ଣ ଲୋ ବୋଉ, ଘୁଡ଼ା ଘୁଡ଼ି କାହିଁ ବଇଛି? ଘରୁ ପଳା।
ଥଣ୍ଡା ଲାଗୁଛି ଯେ।
ହାଁ।
ଥଣ୍ଡା ଲାଗୁଛି, ଘରୁ ଗଲେ ତିନ୍ତି ଯିବୁ ବାଟରେ।
ଚାଲ ଚାଲ, ଘରୁ ଚାହା ଫା ଟିକେ ବନେଇବୁ, ଗରମ ଗରମ ଚାହା ଟିକେ। ନା, ଆଜି ବେପାର ଯା ନା, ମୁଁ ରହିଯା, କାଲିକି ବେପାର କରିବୁ। ଏନେ ସବୁ ସାମାନ ଉଠେଇବା। ମାନେ ବାବା ବି ଟେନସନ୍ରେ ପଡ଼ିଯାଇଛନ୍ତି କି ସାମାନର ପଇସା କେମିତି କାଲି ତାକୁ ଦିଆହେବ। ଆଜି ଅଣା ହେଇଛି, କାଲି ଆଜି ବିକ୍ରି ହେଇଥିଲେ ପଇସା କାଲି ଦିଆ ହେଇଥାନ୍ତା। ଲେକିନ୍ ବର୍ଷା ପାଇଁ କେହି କଷ୍ଟମର ନାହାନ୍ତି, କେହି ଲୋକ ନାହାନ୍ତି। ଦେଖ, ହାଟ ପୁରା ସୁନସାନ। ଏନେ 12:30 ପାଖାପାଖି ବାଜିଛି। ଏଠି ବୋଉ ବସିକି କୁରକୁରୁ ଖାଉଛି। ତ ବାବା ସେଠି ତେଲ ଫେଲ ସଜେଇଲେଣି। ଆଳୁ ପିଆଜ ସବୁ ତିନ୍ତିକି ଭିଜି ଯାଇଛି ଦେଖ। ତ ଚାଲ, ବର୍ତ୍ତମାନ ସବୁ ସାମାନ ଉଠେଇ ଘରକୁ ଯିବା। ଆଜି ବେପାର ଯିବିନି ଭାଇ, ସତ ଏତେ ଥଣ୍ଡା ଲାଗୁଛି। ଯାହା ବେପାର ହେବ କାଲି ହେବ। ତ ଆଜି ଘରେ ହିଁ ବ୍ଲଗ୍ ହେବ। ତ ଚାଲ, ବ୍ଲଗ୍ରେ ପୁରା ଲାଷ୍ଟ ଯାଏଁ ରୁହ ହେଲା। ଆଜି କେମିତି କ'ଣ ହେଉଛି ସବୁ ଦେଖିବା, ସାମାନ କେମିତି ଉଠେଇକି ନିଆହେବ। ଏବେ ବର୍ଷା ତ କମିଲା ପରେ ଥଣ୍ଡା, ଏତେ ପବନ ବାଡ଼ଉଛି। ବାବା ସେଠି ସବୁ ସାମାନ ସଜାଉଛନ୍ତି। ଦେଖ, ବାବା ସାମାନ ସଜାଉଛନ୍ତି। ତ ଆଳୁ ଫାଳୁ ସବୁ ଉଠେଇଦେବା। ଦେଖ, ଯିଏ ଯୋଉଠି ସେଠି ବସିକି ରହିଛନ୍ତି। ବାକି ଦେଖ, ସବୁ ସାମାନ ଅଛି। ଆଜି ଆଉ ବେପାରକୁ ଯିବାନି, ଥଣ୍ଡା ଲାଗୁଛି ପ୍ରବଳ ହେଲା, ପ୍ରବଳ ଥଣ୍ଡା ଲାଗୁଛି। ଆଜି ଘରେ ହିଁ ରହିବା। ମାମା ଆସିବ କହୁଥିଲା, ମାମା ଯାଇଥିଲା। ମୁଁ କହିଲି ତାକୁ, ଯା ଗାଧେଇକି ରେଡ଼ି ହେଇକି ଆଇବୁ।
ଆଉ କହୁଛି ମୋତେ, ମୋ ପାଇଁ ଆଜି ରେନ୍ କୋଟ୍ କିଣିଦେବ। ମୁଁ କହିଲି ହଁ, ଯା ଗାଧେଇକି ରେଡ଼ି ହେଇକି ଆସିବୁ, ଆଉ ଯିବା ଆମେ ହାଟକୁ। ସେ ଯାଇକି ଶୋଇପଡ଼ିଛି, ମୁଁ ଫୋନ୍ କରିଥିଲି। ଚାଲ। ତେଲୁ ମାମୁ, ବେପାର ହେଲା? ହଁ।
300 ନା 200?
200 ଟଙ୍କା ବେପାର।
ଆଉ କିସ?
ହଁ।
କିସ ଅଛି?
ବେପାର ହେଇନି ତମର?
କିଛି ନାହିଁ।
କେତେ, 3000 ବେପାର ହେଲା?
ନାଇଁ ନା।
ହଁ।
200।
200 ବେପାର? ସତରେ ମିଛ କହୁଛ ତମେ।
200 ଟଙ୍କା।
ଚାଲ, କ'ଣ କରିବା ବର୍ଷାରେ? ପଳେଇବୁ କିଅ? ପଳେଇବୁ? ଜ୍ୟାକେଟ୍ ପିନ୍ଧି ଆଉନୁ, ଥଣ୍ଡା ଲାଗୁଛି। ହଁ, ସ୍ୱେଟର ଗୋଟେ କିଣିଲେ ହବନି?
ମଝିରେ ହେଲା।
ଗାଡ଼ି ଦିଟା ଯା ଆମର ସେଠି ଛିଡ଼ା ରହିଛି।
ମେଘ ଦେଖେ, ମେଘ ବସୁଛି।
କିଛି ହବନି, ଆଉ କିଛି ହବନି ନା? ଆଉ ତାହେଲେ ସେ ପାଲଟା ଖୋଲିଦିଅ। ହଁ ବା, ବେଶୀ ବେପାର।
ଆଜି ହାତକୁ 10,000 ଲାଗିବ।
ହାତକୁ 10,000 ଲାଗିବ? ହୁଁ, କ'ଣ ପାଇଁ ଲଗାଉଛ?
ଅଣା ହେଲା ଆଉ।
କାହିଁକି?
ସାମାନ ଅଣା ହେଲା, ଆଉ କ'ଣ କରିବା? ଆଜି ହାତକୁ 10,000 ଲାଗିବ। ସରକାରକୁ କହିଲେ ଦବ ପରା ସେ।
ସରକାର? କୋଉ ସରକାର ଦବ?
ପାଣି ବୋଲୁଥିଲା ଦବ।
ସରକାର କହିଥିଲା କି ତମକୁ ଆଣ ବେପାର କର ବୋଲି? ମେଘୁଆ ତ ପାଗ ସକାଳୁ ଦେଖୁଛ, କାହିଁକି ସାମାନ ଆଜି ନ ଆଣିଥିଲେ ତାନି? ନାଇଁ ରେ ବା, ମୁଁ ଆଜି ବେପାରକୁ ଯିବିନି, ସତ କହୁଛି। ନା, ସତରେ ମୁଁ ନନା ତମେ ଯାଅ ରେ ବା, ମୁଁ ଯାହା ଯିନି ଆଜି। ଆରେ ବର୍ଷାରେ କୁଆଡ଼େ ଯେ, ଏତେ ଶୀତ ଲାଗୁଛି ଯେ ପବନ ବାଡ଼ଉଛି।
ବର୍ଷିଲେ ଶୀତ ହବନି।
ଥାଉ ନହେଲେ କାଲି ଯିବନି ସିନା, ଆଉ କିଏ ହେଲେ ଯାଉନି ସେ ଏତେ।
ନାଇଁ ରା।
ସାମାନ ଆଣିବାକୁ ଯିବାର ହବନି ତ, ଯେତିକି ଅଛି ସେତିକି ବିକିକିରି ମୂଳ ପୂଜା କରିବାର ଅଛି। ପରଦିନ ସେ ସାମାନ।
ତ ବାବା ଏଠି ଚିନ୍ତାରେ ପଡ଼ିଗଲେଣି, ସାମାନ କେମିତି ସରିବ? ବର୍ଷା ହେଉଛି, କେହି ଲୋକ ନାହାନ୍ତି, ଆଉ ଆଜି ବେପାର ବନ୍ଦ। ଯାଅ ଉଦା ଦେଖିଲା, ଆମର ପରିବା ସବୁ ଭିଜିଗଲାଣି। ଦେଖୁନ ବା, ଆଳୁ ଫାଳୁ ସବୁ ଭିଜିଗଲାଣି। ତମ ପାଇଁ ୱେଟ୍ କର, ତମେ ପାଲ ଭିତରେ ରହିଯାଇଛ। ହେ ଭାଇ, ସେଇଟା ଗୋଟେ
କାଲି ଆଣିଲା, କିଛି ହେଲାନି।
ତାଙ୍କର ଦେଇଦିଅ, ତାଙ୍କର କ'ଣ କ'ଣ ହିସାବ କରି। ତ ଚାଲ, ଦେଖ ଲୋକ ସବୁ ସାମାନ ଉଠଉଛନ୍ତି, କିଏ କିଏ ଉଠେଇକି ଗାଡ଼ିରେ ବାନ୍ଧିକି ଥୋଇଲେଣି। ତ ଆମର ଏନେ ଲୋଡ଼ କରିବା ଯିବା, ଚାଲ। ପୁରା ଅଖାଟି ଫୁଲୁ।
ଆଇଲା ବେଳେ ସେକାନି ଆସ, ମୁଁ ପଇସା ଦେବି।
ହଇ।
860।
ହଁ।
860।
ସେଦିନ 100 ଟଙ୍କା ବାକି ଅଛି, ଆଜି 600 ଟଙ୍କା ଦେବି। ଆଜି ବେପାର କିଛି ନାହିଁ, 600 ଦେବି। ଆଉ ବଳକାଟା ଆସନ୍ତା ପାଳିକୁ ଠିକ୍ ହେଉଛି ତମର ମୋର କ୍ଲିୟର କରିବା, ତାପରେ ଆଉ ଥରେ ନୂଆରେ ସାମାନ କିଣିବା, ହେଲା? ହେଲା କିରେ?
ଏ କାଲାମୁ।
ମତେ ଏକା ଖାଲି କିଏ ବେପାର ହେବ?
ହେଲା। ଏ ଏ ଭାଇ, ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ସାମାନ ସବୁ ଉଠା ଚାଲିଛି। ଆଉ ଏଠି ମୋ ଗାଡ଼ିରେ ଭାଇ ଆଳୁ ତିନ୍ତି ଗଲାଣି, ଦେଖ ବର୍ଷା ପଡ଼ୁଛି, ଆଳୁ ଭିଜିଗଲାଣି। ତ ଚାଲ, ବାବା ସେଠି ଆଉ କମ୍ ସାମାନ ଅଛି, ସେତିକି ସାମାନ ଉଠେଇଦେଲେ ତ ଫଟାଫଟ ଘରକୁ ଯିବା। ଭାଇରେ ଭଗବାନ ଏତେ ନିର୍ଦ୍ଦୟ, ଏତେ ଟଙ୍କାର ସାମାନ ଆଣିଛୁ, କିଛି ବେପାର ନାହିଁ, ଟଙ୍କା 2000 2500 ବେପାର ହେଇଛି। ତ ବର୍ଷା ପ୍ରୋବ୍ଲେମ୍, କ'ଣ କରିବା, ଦିନେ ଦିନେ ଏସବୁ ସହିବାକୁ ପଡ଼ୁଛି। କ'ଣ କଷ୍ଟ ମାନେ ଗରିବରେ, ଗରିବର ଦୁଃଖ କେବଳ ଗରିବ ଜଣେ ଜାଣିଥିବ, ବାକି ଥୋଡ଼ି ନା ଆପଣମାନେ ଜାଣିପାରିବେ କି ଦୁଃଖଟା କ'ଣ ହେଲା। ତ ଚାଲ ଚାଲୁ, ଏମିତି ସୁଖେ ଦୁଃଖେ ଲାଇଫ୍ ଚାଲିଛି। ତ ଚାଲୁ, ଭଗବାନ କୁଆଡ଼େ ନେଉଛନ୍ତି, କେଉଁ ରାସ୍ତାକୁ ନେଉଛନ୍ତି ଆମକୁ, ସବୁ ଉପରବାଲା ଉପରେ ଛାଡ଼ି ଦେଇଛୁ। ଆଉ ବର୍ଷାଟା ସାର୍, ଏଇଟା କାହା ପିଆଜ? ଏଇଟା ଆମର ବାବାଙ୍କ ଗାଡ଼ି ଏଠି ଅଛି, ମୋ ଗାଡ଼ିରେ ସେଇଟା ଆଳୁ ଲୋଡ଼୍ କରି ଥୋଇ ଦେଇଛି। କାଲି ଗାଡ଼ିଟାକୁ ପୁରା ଧୁଆ ଧୁଇ ଚକାଚକ କରିଦେବା। ଆଜି ତ ବର୍ଷା ହେଉଛି, ଏମିତିରେ ତ ଥଣ୍ଡା ଦିନ, ଗାଡ଼ି ଷ୍ଟାର୍ଟ ହେଉନି। ଦେଖୁନ, ଆଳୁ ତିନ୍ତି ଗଲାଣି।
ଭିଜି ଗଲାଣି ରେ ଭାଇ। ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଗାଡ଼ିରେ ମୁଁ ଲୋଡ଼୍ କରିକି ଯାଉଛି ଘରକୁ। ଏ ପିଆଜଟା ଆଗେ ବାନ୍ଧ, ସେଠି ରଖିଥ। ପିଆଜଟା ଆଗେ ବାନ୍ଧ, ପିଆଜଟା ଲେଦ। ସେ ଆଳୁ, ସେ ଆଳୁ କା, ସେ ଆଳୁ ପିଆଜ ବାନ୍ଧ ଆଗ, ତାପରେ ମୁଁ ୟା ଲେଦିବି। ଗାଡ଼ିରେ ଲୋଡ଼୍ କରିବା ଚାଲ। ଭଗବାନ ମାନେ ସେ କଥାରେ ଅଛି, ମଣିଷ ଭଗବାନ ଯେଉଁ ରାସ୍ତା ଦେଖେଇବ, ମଣିଷ ସେଇ ରାସ୍ତାରେ ଯିବାଟା ବହୁତ ଭଲ। କାରଣ ଯେମିତି କର୍ମ ସେମିତି ଫଳ, ବୁଝିଲେ ନା? କର୍ମ କରିଚାଲ, ଭଲ କର୍ମ କରିଥିଲେ ଭଲ ଫଳ, ଖରାପ କର୍ମ କରିଥିଲେ ଖରାପ ଫଳ। ତ ଯେଉଁ କର୍ମ ସେଇ ସେମିତି ଫଳ, ବୁଝିଲ ନା? ଚାଲ, ଆଜି ଅଛି ଜୀବନ, କାଲି ନାହିଁ। ଯେତେ ଦିନ ଅଛ ଏନ୍ଜୟ କରିକି ଖୁସିରେ ଲାଇଫ୍ଟାକୁ କାଟ, ହେଲା। ସେ ଦୁଃଖରେ ହଉ କି ସୁଖରେ ହଉ, ଲାଇଫ୍ ପୁରା ଫ୍ୟାମିଲି ସହ ସୁଖରେ ଦୁଃଖରେ ସାମିଲ ହେଇକି ରୁହ। ଭାଇ, ବର୍ଷା ଦେଖ ପଡ଼ୁଛି, ମୋବାଇଲ ଭିଜିଗଲାଣି। ଚାଲ, ଆପଣଙ୍କ ସହିତ ବେଶୀ ଗପିବିନି। ମାମା ଆସୁ, ଘରୁ ଗଲା ପରେ ମାମାକୁ ଡାକିବା, ତା ଦେହରେ ଟିକେ ଗପିବା। ଆଉ ଚାଲ, ଏନେ ସାମାନ ଲୋଡ଼ କରୁଛି, ରୁହ। ଦେବାଂଶୀ ଦେଖ କ'ଣ କରୁଛି, ଏଠି ବସିକି ମିକ୍ସଚର ଖାଉଛି। ହାଟକୁ ଯିବା କହିଲା, ଆସିଲାନି। କ'ଣ କହୁ ସାଙ୍ଗମାନଙ୍କୁ କହ।
ଟିକେ ଥାତି, ସେ କରେଇ ଖୋଜୁଛି ନେଥିଲେ ଥାତି କରେଇଟା ଥିଲା ନା କିଏ ନେଇଗଲା?
କଥା ବନ୍ଦନା ତେଲ କଥା ଆଗ କଥା ହେ।
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ବାଣ୍ଟି ଚାଲେ କଥା ହଉଛି, ଦେଖନ୍ତୁ।
ଟ୍ୟୁସନ୍ ଯାଇଥିଲୁ? କ'ଣ ଖାଉଛୁ?
କିଏ ନେଇଯାଇଛି ନା? ଆଣିକି ତ ରଖିଲି ମୁଁ ଦାଣ୍ଡରେ ମାଟି ଖୋଳିଲା।
କଥା ହଉଛୁ?
ଅଛି।
ଦେବାଂଶୀ ଏଠି କଥା ହଉଛି ସାଙ୍ଗମାନେ।
ତ ଗୌରା ଗୌରା ଗୋଟେ ନେଇଗଲା।
ନିଆଁ ଲଗେଇବା ଆମେ। ବାବୁ କାଇଁ? ଏ ପ୍ରେମ ବାବୁ କେମିତି କଣ୍ଢେଇ ଭଳିଆ ଦେଖାଯାଉଛି ରେ। ପ୍ରେମ ବାବା, ଏ ପ୍ରେମ ବାବା, ର ର ର।
ଏଇଟା ଦେ, ତୁ ଖା।
ସେ ଦବୁ ନା ନାଇଁ ଯେ? ନାଇଁ ନାଇଁ। ଆ ତା ଆଖିଟା ଖାଇଦେତି, ତା ଆଖିଟା ଖାଇଦେତି। ଏ କଣଟା ଗୋଟେ ଖାଇଦଉଛି ଦେଖ ଦେଖ।
ଦେ ଏଇଟା, ସେଇଟା ଖାଉ ପରା।
ଆକୁ ମାଟ ଦରକାର। ଦବୁ ନା ନାଇଁ ଯେ? ଦବୁ ନା ମୁଁ ଉଠିବି? ଦେ। ସାଙ୍ଗମାନେ ଦେଖ, ପ୍ରେମ ବାବୁ ବର୍ଷାରେ ଆସିକି କ'ଣ ମଜା କରୁଛି। ହଁ, ଭାରି ଟେନସନ୍ ଦେଉଛି, କହୁଛି ଘର ଭିତରେ ରହିବିନି, ଖାଲି ମୋତେ ବାହାରେ ବୁଲା। ବର୍ଷାରେ କୁଆଡ଼େ ବୁଲେଇବୁ ଗଲେ? ନିଆଁ ଲଗେଇକି ଆମେ ବସିଥିଲୁ, ଶୀତ ହେଉଛି, ଇଏ କହୁଛି ମୋତେ ବାହାରେ ବୁଲା। ଦେଖୁନୁ ଦେଖୁନୁ କେମିତି ରୋଲ୍ କରୁଛି। ହଁ, ଆମ ମୁଣ୍ଡ ଗୋଟେ ବାଡ଼େଇ ଦେ ତ, ମୋ ମୁଣ୍ଡ ଗୋଟେ ବାଡ଼େଇ ଦେ ତ। ବାଡ଼ା ବାଡ଼ା, ମୋ ମୁଣ୍ଡ ଗୋଟେ ବାଡ଼ା। ଏଇ କ'ଣ, ମୋ ମୁଣ୍ଡ ଗୋଟେ ବାଡ଼େଇ ଦେ ତ। ସେଠି ଦେବାଂଶୀ ବସିକି ମୋବାଇଲ ଦେଖୁଛି। ଏଇ ଛିଣ୍ଡେଇ ଦବ ରେ। ଏଇ ଦେଖିଲ ଦେଖିଲ, ରାଗରେ କେମିତି କରୁଛି ମତେ ଦେଖ। ଏଇ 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 ଏ, ବୁଲୁ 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 ବୁଲୁ, ମରିଯିବି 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 ଲୋ ଗେଲୁ। ଆ ବାବା ବାବା କରେ। ଏ ବାପା, ଏ ପିଲା ରାଗରେ କେମିତି କରୁଛି ଦେଖ ମତେ। ଏ ରାଗରେ ରାଗରେ ହେଲା, ଏ ରାଗରେ କେମିତି କରୁଛି ଦେଖ। ଏଇ ଛିଣ୍ଡଉଛି ପା, କାମୁଡୁଛି। ଏ, ଚୁପ୍। ନଖ ପୁଳା ପୁଳା ରଖିକି ଉଣାଡୁ ଉଣାଡୁ ନାଇଁ। ଆ ମୋ ମୁଣ୍ଡ ଟିକେ ବାଡ଼େଇ ଦେ, ମୋ ମୁଣ୍ଡ ଟିକେ ବାଡ଼େଇ ଦେ। I ବାପା, I ବାପା। ଆଉ ତୋ ମୁଣ୍ଡ ଟିକେ ବାଡ଼େଇ ଦେ, ତୋ ମୁଣ୍ଡକୁ ତୋର ତୋର ବାଡ଼ା ତ, ତୋର ବାଡ଼ା ତ, ତୋର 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 ତୋର। ସାଙ୍ଗମାନେ, ପ୍ରେମ ବାବୁକୁ ନେଇକି ତାଙ୍କ ଘରେ ଛାଡ଼ି ଦେଇ ଆସିଲି। ଆଉ ବର୍ଷା କମିଯାଇଛି, ମୁଁ ବେପାରକୁ ଯାଇନି, ବାବା ଅଲରେଡ଼ି ବେପାର ପଳେଇଲେଣି। ଆଉ ଏଠି ବୋଉ କ'ଣ ଆମର ଛଣାଛଣି କରୁଛି। ଆଉ ଏଠି ଦେବାଂଶୀ ଦେଖ ମୋବାଇଲ ଦେଖିକି ବସିଛି। ତ ଚାଲ, ଇଆଡ଼େ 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 ନିଆଁ ଲଗେଇ ବସିଛି ଇଆଡ଼େ। ତ ଚାଲ ସାଙ୍ଗମାନେ, ବୋଉ ସେଠି କ'ଣ ଆମର ପିଆଜି ଫିଆଜି କରି ଛଣାଛଣି ଦେଖ
ଆଇସ୍କ୍ରିମ୍
ଛାଣିବ ବୋଉ ଏଇନେ। ତ ଚାଲ, ଭିଡ଼ିଓକୁ ଲଙ୍ଗ କରି ନେଟ୍ ଏଣ୍ଡ କରିଦେବା ହେଲା। ଏଇ ଇଆଡ଼େ ଭିଡ଼ିଓ ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ
ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ କରିବାକୁ କେତେ ଥର କହିବି? କରୁନାହାନ୍ତି।
ତ ଚାଲ ସାଙ୍ଗମାନେ, ଆଉ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।
ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ।
ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲ, ବ୍ଲଗ୍ ଲଙ୍ଗ କରିବା ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଓକେ, ନମସ୍କାର, ଜୟ ଜଗନ୍ନାଥ, love you all, bye.
Love you.
Love you all.
Love you.